ତଣ୍ଟିଆ ଫଣ୍ଟିଆ ଦେଲେ ସେ କରିବ। ଆଉ ଧୀର ସ୍ଥିରରେ କହିଲେ ସେ ଧୀର ସ୍ଥିର ଲୋକ ତ କରିବନି। ମୋହନ ମାଝୀ ଅପାରଗ ସରକାର, ମଶାରେ ଆମେ ମରିସାରିଲୁଣି, କିଛି ହଉନି। ଗୋଟା 7 ମାସ ହେଇଗଲା ସରକାର ଅଥର୍ବ ସରକାର, ଭାଙ୍ଗୁନି। ମୋହନ ମାଝୀକି ଦେଖା କରି ଆମେ ଦାବିପତ୍ର ଦେଇଥିଲୁ, ଗଙ୍ଗୁଆକୁ ଲିଟ୍ ଆଣ୍ଡ କ୍ଲିନ୍ କର, କିଛି କେବଳ ଗଙ୍ଗୁଆ ପାଇଁ ସରକାରଙ୍କ ନିଦ ଭାଙ୍ଗୁନି। ମୋହନ ମାଝୀକି ଦେଖା କରି ଆମେ ଦାବିପତ୍ର ଦେଇଥିଲୁ, ଗଙ୍ଗୁଆକୁ ଲିଟ୍ ଆଣ୍ଡ କ୍ଲିନ୍ କର, ତଣ୍ଟିଆ ଫଣ୍ଟିଆ ଦେଲେ ସେ କରିବ। ଆଉ ଧୀର ସ୍ଥିରରେ କହିଲେ ସେ ଧୀର ସ୍ଥିର ଲୋକ ତ କରିବନି। ମୋହନ ମାଝୀ ସରକାର, ମଶାରେ ଆମେ ମରିସାରିଲୁଣି, ରୋଗରେ ଆମ ଲୋକ ମରିସାରିଲେଣି। ତେଣୁ ଆମେ ବାଧ୍ୟ ହେଇକି ଚିନ୍ତା କରିଛୁ 11 ତାରିଖ ଆମ ଲବଣଗିରି ପାହାଡ଼ ଉଦ୍ଘାଟନ ପରେ
ମଶା ଧୂଆଁ ଛଡ଼ା ହଉଛି, ମଶା କାମୁଡ଼ିବ ବୋଲି, କିନ୍ତୁ ସାଧାରଣ ଲୋକ ମଶାରେ କାମୁଡ଼ିକି ଆକ୍ରାନ୍ତ ହଉଛନ୍ତି।
ମଶାରେ ଆମେ ମରିସାରିଲୁଣି। ତା ଅନ୍ୟ ଦଳ ମିଶିବେ, ସେବାୟତ ମାନେ ମିଶିବେ, ମାନେ ମଶା ସମସ୍ତଙ୍କୁ କାମୁଡ଼ୁଛନ୍ତି, ରୋଗ ସମସ୍ତଙ୍କୁ ହେଉଛି, ଭାଙ୍ଗୁନି। ମୋହନ ମାଝୀକି ଦେଖା କରି ଆମେ ଦାବିପତ୍ର ଦେଇଥିଲୁ, ଗଙ୍ଗୁଆକୁ ଲିଟ୍ ଆଣ୍ଡ କ୍ଲିନ୍ କର, କିଛି ହଉନି। ଗୋଟା 7 ମାସ ହେଇଗଲା ସରକାର ଅଥର୍ବ ସରକାର, ପଙ୍କ ପରିସ୍ରା ସବ ଗଙ୍ଗୁଆରେ ପୋତି ହେଇକି ମଶା ଭୁବନେଶ୍ୱର ଯୋଉ ବ୍ୟାପିଛି କେବଳ ଗଙ୍ଗୁଆ ପାଇଁ ସରକାରଙ୍କ ନିଦ। ଆଉ ଧୀର ସ୍ଥିରରେ କହିଲେ ସେ ଧୀର ସ୍ଥିର ଲୋକ ତ କରିବନି। ମୋହନ ମାଝୀ ଭୁବନେଶ୍ୱର ଜନସାଧାରଣ ତାରିଖ ଆମ ଲବଣଗିରି ପାହାଡ଼ ଉଦ୍ଘାଟନ ପରେ 15କୁ ଗୋଟେ ବିରାଟ ଘେରାଉ କରିବୁ ଭୁବନେଶ୍ୱର ଜନସାଧାରଣ ତରଫରୁ ଘେରାଉ।
ଆପଣ ଦାବିପତ୍ର ଦଉଛନ୍ତି, ଶୁଣୁନାହାନ୍ତି, ଘେରାଉ କଲେ କେମିତି ଶୁଣିବେ?
ନା, ଘେରାଉ କଲେ ସେ ଶୁଣି।
ମଶା ଧୂଆଁ ଛଡ଼ା ହଉଛି, ମଶା କାମୁଡ଼ିବ ବୋଲି, କିନ୍ତୁ ସାଧାରଣ ଲୋକ ମଶାରେ କାମୁଡ଼ିକି ଆକ୍ରାନ୍ତ ହଉଛନ୍ତି।
ମଶାରେ ଆମେ ମରିସାରିଲୁଣି। କଂଗ୍ରେସ ଦଳ ବି ମିଶିବ, ଅନ୍ୟ ଦଳ ମିଶିବେ, ସେବାୟତ ମାନେ ମିଶିବେ, ମାନେ ମଶା ସମସ୍ତଙ୍କୁ କାମୁଡ଼ୁଛନ୍ତି, ରୋଗ।